ଦେବେ।
ମୋ ନାଁ ବିପିନ ବିଶ୍ୱାଳ, ଆମର ଏଇଠିକା ବାସିନ୍ଦା। ଆଉ ମା ପାଟଣ ମଙ୍ଗଳାଙ୍କର ବହୁତ ପୁରାତନ ମା ଠାକୁରାଣୀ। ଆଉ ତାଙ୍କର ଏଠି 4 ପାଳି ହେଲା ଚୈତ୍ର ମାସର ପାଳନ ହୁଏ, ଏଇଟା ଲାଷ୍ଟ ପାଳି। ଆଉ ୟା ପରେ 8 ଦିନ କରି ଯାତ୍ରା ହେବ। ଏଠି ବଡ଼ ପୋଖରୀ ଅଛି, ଏ ପୋଖରୀରେ ସ୍ନାନ କରିକି ପାଟୁଆମାନେ ଆସିକି ଏଠି ମାଆଙ୍କ ଆଗରେ ଇଏ କରନ୍ତି। ଆଉ ମାଆଙ୍କର ସବୁ ମନସ୍କାମନା ଯାହାର ସବୁ ପୂରଣ ନ ହୋଇଥାଏ, ସେମାନେ ଏଠି ପୂରଣ ହେବା ପାଇଁ ମାନସିକ ରଖିଥାନ୍ତି। ସବୁ ଭଲ ଇଏର ଆରମ୍ଭ ହୁଏ, ଯାତ୍ରା ଅନୁଷ୍ଠିତ ହୁଏ, 8 ଦିନ ହେଉଛି, ଏମିତି ହୁଏ। ଆଉ
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ମାଝୀ, ନରେନ୍ଦ୍ରପୁର ଘର।
ଏ ଯେଉଁ ଆଜି ଏତେ ବଡ଼ ପର୍ବ ଯେଉଁ ପାଳନ କରାହେଉଛି ଆଜି ଘଣ୍ଟେଶ୍ୱର ଅଞ୍ଚଳରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ, କେମିତି କ'ଣ ଆପଣ ପାଳନ କରୁଛନ୍ତି ଆଉ କେମିତି କ'ଣ ତାର ସିଷ୍ଟମ୍ ଥାଏ?
ଏଟା କନିକା ରାଜା ଏ ମନ୍ଦିର ପ୍ରତିଷ୍ଠା କରିଥିଲେ, ବହୁ ପୁରାତନ ମନ୍ଦିର। ଇଏ ମନ୍ଦିରର ବିଶେଷତ୍ୱ ହେଉଛି ଏଠି ଗୋଟେ ଫେମସ୍ ହେଉଛି ପାଟୁଆ ଯାତ୍ରା। ପାଟୁଆମାନଙ୍କର ସବୁ ମାନସିକ ଥାଏ, ଯେଉଁମାନେ ମାନସିକ ପୂରଣ ହୁଏ ସେମାନେ ପାଟୁଆ ହୁଅନ୍ତି। ପ୍ରତିବର୍ଷ ପାଖାପାଖି 5-7 ହଜାର ପାଟୁଆ ଆସିକି ପୋଖରୀରେ ବୁଡ଼ ପକାନ୍ତି ଆଉ ତାଙ୍କର ମନସ୍କାମନା ପୂରଣ ହୁଏ।
ମାନ୍ୟତା ଅଛି ଯେ ଠାକୁରଙ୍କ ମାଆଙ୍କର ବହୁତ ବହୁତ କିମ୍ବଦନ୍ତୀ ବି ଅଛି ଯେ ସେ କିମ୍ବଦନ୍ତୀ ଏଠି ମାନସିକ କଲେ ସମସ୍ତେ ପୂରଣ ହେଇଯାଏ ଏବଂ ବହୁତ ଲୋକଙ୍କର ସମାଗମ ହୁଏ। ଏତେ ବଡ଼ ଯାତ୍ରା କେମିତି ଆପଣ ଗୋଟେ କମିଟି ଥ୍ରୋରୁ କେମିତି କ'ଣ ତାକୁ ସମ୍ଭାଳନ୍ତି?
ଏଠି ଯାତ୍ରା କମିଟିର ତିନୋଟି ଗାଁରେ, ହଳଦିଆ, ନରେନ୍ଦ୍ରପୁର, ଛତ୍ରପଦା ତିନି ଖଣ୍ଡ ଗାଁର ପ୍ରମୁଖ ଲୋକମାନଙ୍କୁ ନେଇକି ଗୋଟେ କମିଟି କରାଯାଇଛି। କମିଟିର ସେମାନେ ଯାତ୍ରାର ସୁପରିଚାଳନା କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ଆମର ପିରାହାଟ ଥାନା ପୋଲିସ ସହାୟତାରେ କିଛି ରହିଛନ୍ତି ଆସିକି ଫୋର୍ସ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।
ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିଛନ୍ତି। ଆପଣ ମାଆଙ୍କର ବିଷୟ ଟିକେ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବୃନ୍ଦାବନ ପଣ୍ଡା। ମୁଁ ମାଆଙ୍କର ଜଣେ ସେବକ। ଆଉ ଏଠି ମାଆଙ୍କର ସବୁଦିନ ପାଇଁ ତ ପୂଜା ଚାଲିଛି। ଏଇଟା କନିକା ରଜାର ଅନୁଷ୍ଠାନ। ଆଉ ଏଠି ସବୁଦିନ ପାଇଁ ତ ପୂଜା ଚାଲିଛି, ସବୁ ପର୍ବ ଏଠି ପାଳନ ହୁଏ। କିନ୍ତୁ ଏ ମହାବିଷୁବ ପଣା ସଂକ୍ରାନ୍ତି ଏଟା ହେଲା ସବୁଠାରୁ ଏଠି ବଡ଼ ପର୍ବ। ଏଥିରେ 10 ଦିନ 12 ଦିନ ପର୍ଯ୍ୟନ୍ତ ମେଳା ନାଗି ରହେ। ବହୁତ ଲକ୍ଷ ଲକ୍ଷ ଭକ୍ତ ବି ଏଠି ଉପସ୍ଥିତ ରହନ୍ତି। ପାଟୁଆ ଭାଇମାନେ ବି 5000ରୁ ଉର୍ଦ୍ଧ୍ୱ ପାଟୁଆ ଭାଇ ଏଠି ଉପସ୍ଥିତ ରହନ୍ତି। ଏଇଟା ମାସନ୍ତ ଦିନ ହେଉଛି ତା ମାନେ ଯେଉଁଦିନ ଆଜି ହେଲା ସଂକ୍ରାନ୍ତି, ମାସନ୍ତ ଦିନ ହେଉଛି ପାଟୁଆଙ୍କର ଜାଗର। ସେମାନେ କାଲି ରାତି ସାରା ଏଠି ଦୀପ ଜାଳିକି ଜାଗର ପାଳନ କରୁଥିଲେ। ବର୍ତ୍ତମାନ ସେମାନେ ପାଟୁଆ ଉଝେଇବେ ମଙ୍ଗଳା ପୋଖରୀର। ଉଝେଇଲା ପରେ ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ ବି ହେଇଛି ଆମ ଗାଁ ପିଲାଙ୍କ ତରଫରୁ। ପଖାଳ ଆଉ ଦହି ଶାଗ ସେମାନଙ୍କୁ 10 ବର୍ଷ ହେଲେ ବି ଖାଇତେ ଦିଆହେଉଛି। ଏଇଭଳିଆ ବାବଦରେ ଆମର ଚାଲିଛି। କିନ୍ତୁ କନିକା ରଜା ୟାର ସବୁ ଭଲ ମନ୍ଦ ବୁଝୁଛନ୍ତି। ଆଉ ଆମର ରାତି 4ଟାର କାଲି ବଡ଼ସିଂହାର ବେଶ ହେଇଥିଲେ, ରାତି 4ଟାର ପୁନରାୟ ମହାସ୍ନାନ କରାହେଇକି ପୁଣି ବଡ଼ସିଂହାର ବେଶ କରାହେଇଛି। ତା ବଡ଼ସିଂହାର ବେଶ ହେଲା ପରେ ମଙ୍ଗଳ ଆଳତୀ ହୁଏ। ତାପରେ ଏଠି ତାଙ୍କର ବେଲପଣା ହେଲା ମୁଖ୍ୟ। ଆଜି ଭୋରୁ ବି ବେଲପଣା ହେଇଥିଲା। ଆଉ ତାପରେ ଦ୍ୱିପହରେ ପ୍ରସାଦ ଭୋଗ କରାହୁଏ। ରାତିର କ୍ଷୀରି ପିଠା ଭୋଗ ଦିଆ ହେଇକି ପହଡ଼ ପକା ହୁଏ। କିନ୍ତୁ ଯାତ୍ରା ବାରର ବର୍ତ୍ତମାନ ଟିକେ ସେଇଟା ଲେଟ୍ ହେଉଛି, ଟାଇମ୍ ହେଇପାରୁନାହିଁ। ଲକ୍ଷ ଲକ୍ଷ ଲୋକ ସମାଗମ ଏଠିକି କାରବାର ହେଇକି ସେ ଟାଇମ୍ ସବୁ କରିବା ସେଇଟା ସମ୍ଭବ ହେଉନାହିଁ। କିନ୍ତୁ ଲେଟ୍ ହେଉଛି, କିନ୍ତୁ କାମ ସବୁ ଠିକ୍ ହେଉଛି, ଏଥିରେ ଅସୁବିଧା କିଛି ନାହିଁ। ଆଉ ଆପଣ ତ ଦେଖୁଛନ୍ତି ମେଳାର ଲୋକ, ଆମେ କହିମୁ ମିଛ ସତ କହିବାର କୌଣସି ଇଏ ନାହିଁ। ମେଳାରେ ତ ଆପଣମାନେ ନିଜେ ଉପସ୍ଥିତ ଦେଖିଛନ୍ତି କିଭଳିଆ ଧରଣର ଲୋକ, ଦୋକାନୀ ସବୁ ମେଳାର ଉପସ୍ଥିତ ଅଛନ୍ତି। ଆପଣମାନେ ଏଇଥିରୁ ଜାଣୁଥିବେ ଆଉ କ'ଣ।